କରୋନା ବିରୋଧରେ ଓଡ଼ିଶାର ଲଢ଼େଇ ଜାରି ରହିଥିବା ବେଳେ ଆଜି ପ୍ରଥମ ଥର ପାଇଁ କରୋନାରେ ଆକ୍ରାନ୍ତ ଜଣେ 72 ବର୍ଷ ବୟସ୍କ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବାରୁ ଏମ୍ସରେ ଗତ 4 ତାରିଖରେ ଭର୍ତ୍ତି ହୋଇଥିଲେ ଭୁବନେଶ୍ୱର ଝାରପଡ଼ାର ଏହି ବ୍ୟକ୍ତି। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ସେ ପ୍ରାଣ ହରାଇଥିଲେ। ରାଜ୍ୟ ସରକାରଙ୍କ ମୁଖପାତ୍ର କହିଛନ୍ତି, କେନ୍ଦ୍ରର ନିର୍ଦ୍ଦେଶନାମା ଅନୁସାରେ ମୃତ ବ୍ୟକ୍ତିଙ୍କୁ ପରିବାରବର୍ଗଙ୍କୁ ଦିଆଯିବ ନାହିଁ ଏବଂ ତାଙ୍କର ଶବ ସତ୍କାର ରାଜ୍ୟ ସରକାର କରିବେ। ସେପଟେ ଆଜି ଆଉ ଜଣେ ପଜିଟିଭ୍ ଚିହ୍ନଟ ହେବା ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 42କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତ ଜଣକ ଭୁବନେଶ୍ୱର ମଧୁସୂଦନ ନଗରର 45 ବର୍ଷୀୟ ବ୍ୟକ୍ତି। ତେବେ ସେ କେଉଁଠାକୁ ଯାଇଥିଲେ ଏବଂ କେମିତି ସଂକ୍ରମିତ ହେଲେ, ସେ ବିଷୟରେ କିଛି ସ୍ପଷ୍ଟ ସୂଚନା ମିଳିନାହିଁ।
ରାଜ୍ୟରେ ଏପର୍ଯ୍ୟନ୍ତ ନମୁନା ପରୀକ୍ଷା ରିପୋର୍ଟ ମିଳିଛି 2212 ଜଣଙ୍କର। ପଜିଟିଭ୍ ସଂଖ୍ୟା ହେଉଛନ୍ତି 42। ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି 2 ଜଣ ଏବଂ ଅତ୍ୟନ୍ତ ଦୁଃଖର ସହିତ ମୁଁ ଜଣାଉଛି ଯେ ଜଣେ ମୃତ୍ୟୁବରଣ କରିଛନ୍ତି।
ମଙ୍ଗଳବାର ଦ୍ୱିପହରରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଏହି ଟ୍ୱିଟ୍ ପୁଣି ସମସ୍ତଙ୍କର ଚିନ୍ତା ବଢ଼ାଇଦେଲା। ଜଣେ କରୋନା ଆକ୍ରାନ୍ତ 72 ବର୍ଷୀୟ ବ୍ୟକ୍ତିଙ୍କର ଏମ୍ସରେ ମୃତ୍ୟୁ ହୋଇଥିଲା। ଆଉ ଏହା ଥିଲା ରାଜ୍ୟରେ କରୋନା ଆକ୍ରାନ୍ତ ବ୍ୟକ୍ତିର ପ୍ରଥମ ମୃତ୍ୟୁ। ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରିବାରୁ 4 ଏପ୍ରିଲରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା ଏବଂ 6ରେ ତାଙ୍କର ମୃତ୍ୟୁ ହୋଇଥିଲା।
ଆଜି ଯେଉଁ ଆମର ମୃତକ ଅଛନ୍ତି, ତାଙ୍କର ଦେହାନ୍ତ ହୋଇଛି All India Institute of Medical ସାଇନ୍ସରେ। ଏହି All India Institute of Medical ସାଇନ୍ସର ଅଧିକାରୀମାନେ ମୃତକଙ୍କର ବିଧିବଦ୍ଧ କାର୍ଯ୍ୟ ସମାପ୍ତ କରିବା ପରେ ମୃତକଙ୍କର ମର ଶରୀରକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବେ। ଜନସାଧାରଣଙ୍କର ନିରାପତ୍ତା ଦୃଷ୍ଟିରୁ ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନ୍ତିମ ସଂସ୍କାର କରାଯିବ। ଏହି ଜିନିଷଟିକୁ ରାଜ୍ୟବାସୀ, ମୁଁ ଆଶା କରୁଛି, ମନ ଦେଇ ଶୁଣିଥିବେ ଏବଂ ମନେ ରଖିବେ। କରୋନାରେ ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ଶବ ସତ୍କାର କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମା ଅନୁଯାୟୀ ହିଁ କରାଯିବ।
ସେପଟେ ହେଲ୍ପଲାଇନ୍ 104କୁ ଫୋନ୍ କଲ୍ ବଢ଼ିବାରେ ଲାଗିଛି। ଦିନକୁ 12,000ରୁ 14,000 କଲ୍ ଆସିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଟେଲିମେଡିସିନ ବ୍ୟବସ୍ଥା ପାଇଁ ନୂଆ ନମ୍ବର 14410 ଜାରି କରିଛନ୍ତି।
ଆମେ ଗୋଟେ ନୂଆ ସ୍ପେଶାଲ ହେଲ୍ପଲାଇନ୍, ଟେଲିମେଡ଼ିସିନ ହେଲ୍ପଲାଇନ୍ ଆରମ୍ଭ କରିବାକୁ ଯାଉଛୁ। ତାର ନମ୍ବର ହେବ 14410, 14410। ଏଇ ହେଲ୍ପଲାଇନ୍ ଆମେ ଗୋଟେ ଷ୍ଟେପ୍ ୱାନ୍ କରିକରି ଗୋଟେ ଏଣ୍ଟରପ୍ରେନିୟର୍ସ ଅଛନ୍ତି ଦିଲ୍ଲୀରେ, ସେମାନେ ଭଲେଣ୍ଟିୟର୍ସ ଅଛନ୍ତି, ସେମାନେ ଗୋଟେ ଏ ପ୍ଲାଟଫର୍ମକୁ ତିଆରି କରିଛନ୍ତି। ଆମେ ତାଙ୍କ ସାଙ୍ଗରେ ଆମ ୟୁ ମାଧ୍ୟମରେ ଏଇ ଟେଲିମେଡ଼ିସିନ ହେଲ୍ପଲାଇନ୍କୁ ଚଲାଇବୁ। ଟେଲିମେଡ଼ିସିନ ହେଲ୍ପଲାଇନ୍ରେ ଯେତେବେଳେ ଜଣେକୁ କିଛି ଆଶଙ୍କା ଅଛି ତାଙ୍କ କରୋନା ଭାଇରସ୍ ବିଷୟରେ, ତାର ଡିଜିଜ୍ ବିଷୟରେ, କୋଭିଡ଼ ବିଷୟରେ ବୁଝିବାର ଅଛି, ସେ ଏଇ ହେଲ୍ପଲାଇନ୍ର ଫୋନ୍ କରିପାରିବେ।
ସତର୍କତା ପାଇଁ 9 ଏପ୍ରିଲ ସକାଳୁ ଓଡ଼ିଶାରେ ଘରୁ ବାହାରିଲେ ମାସ୍କ ପିନ୍ଧିବାକୁ ପଡ଼ିବ। ତେବେ ଜରୁରୀ ନୁହେଁ ଆପଣ ଏହି ମାସ୍କ ଔଷଧ ଦୋକାନରୁ କିଣିବେ, ଘରେ ତିଆରି ମାସ୍କ ମଧ୍ୟ ପିନ୍ଧିପାରିବେ।
ମାସ୍କର ଅର୍ଥ ନୁହେଁ ଡାକ୍ତରଖାନା ବା ଔଷଧ ଦୋକାନରେ ପ୍ରାପ୍ତ ହେଉଥିବା ମାସ୍କ। ପୁରୁଣା କଟନର ଲୁଗାପଟା, ଡ୍ରେସ୍, ଗଞ୍ଜି ବା ବନିଆନରୁ ମଧ୍ୟ ଆପଣ ମାସ୍କ ଘରେ ତିଆରି କରିପାରିବେ। ମାସ୍କଟି ପିନ୍ଧିବା ଆଗରୁ ଲୁଣ ପକା ଫୁଟା ପାଣିରେ 5 ମିନିଟ୍ ରଖି ସମ୍ପୂର୍ଣ୍ଣ ଭାବେ ଶୁଖାଇ ତାକୁ ବ୍ୟବହାର କରିପାରିବେ। 2 ବର୍ଷରୁ କମ୍ ବୟସର ପିଲା, ଶ୍ୱାସ ରୋଗୀ, ଅଚେତ ବ୍ୟକ୍ତିଙ୍କୁ ମାସ୍କ ପିନ୍ଧାଇବେ ନାହିଁ। ବାହାରୁ ଫେରି, ଯେତେଥର ବାହାରୁ ଫେରିବେ, ଗରମ ପାଣି ଏବଂ ସାବୁନରେ ମାସ୍କକୁ ସଫା କରି 5 ଘଣ୍ଟା ଖରାରେ ଶୁଖାଇ ପୁଣି ଆପଣ ବ୍ୟବହାର କରିପାରନ୍ତି। ତେବେ ଅଧିକ ବ୍ୟବହୃତ ମାସ୍କକୁ ପୋଡ଼ାଯିବ ବା ଗହୀର ମାଟିରେ ପୋତାଯିବ। ଯେଉଁଠି ମାସ୍କଟି ନାହିଁ ହାତ ପାହାନ୍ତାରେ, ସେଠି ଆପଣ ଗାମୁଛା ବା ଶାଢ଼ୀକୁ ପ୍ରସ୍ତ ପ୍ରସ୍ତ କରି, ଶାଢ଼ୀର କାନିକୁ ପ୍ରସ୍ତ ପ୍ରସ୍ତ କରି ନାକ ଘୋଡ଼ାଇ ବାହାରକୁ ବାହାରି ପାରିବେ।
ଏସବୁ ଭିତରେ ଲୋକଙ୍କ ମଧ୍ୟରେ କରୋନାକୁ ନେଇ ଆଶଙ୍କା ବଢ଼ିଯାଇଛି। ରାଜ୍ୟରେ ଅରେଞ୍ଜ କ୍ରସ୍ ନାମକ ଏକ ସଂସ୍ଥାର 2 ଜଣ ନର୍ସ ହସ୍ପିଟାଲରୁ ଫେରିବା ପରେ ଅତି ଅମାନବୀୟ ଭାବେ ତାଙ୍କୁ ଘରୁ ବାହାର କରିଦେଇଥିଲେ ଘର ମାଲିକ।
ହଁ, ଏକଥା ଠିକ୍ ଯେ ଭୂତାଣୁର ସଂକ୍ରମଣର ଭୟ ସମସ୍ତଙ୍କୁ ଲାଗି ରହିଛି, କିନ୍ତୁ ତାହାର ଅର୍ଥ ନୁହେଁ ଯେ ରୋଗୀ ସେବାରେ ନିଯୁକ୍ତ ବ୍ୟକ୍ତିଙ୍କୁ ଆମେ ସନ୍ଦେହର ଚକ୍ଷୁରେ ଦେଖିବା ଏବଂ ତାଙ୍କୁ ଘରୁ ବାହାର କରିଦେବା। ମଣିଷ ଲକଡାଉନରେ ରହିବ, ମାନବିକତାକୁ ଲକଡାଉନରେ ରଖନ୍ତୁ ନାହିଁ। ମୁଁ ପୁଣି ଥରେ କହିବି, ମଣିଷ ନିଶ୍ଚୟ ଲକଡାଉନରେ ରହିବ, କିନ୍ତୁ ମାନବିକତାକୁ ଲକଡାଉନରେ ରଖିବା ନାହିଁ। ନିଜର ମଣିଷ ପଣିଆ ହରାନ୍ତୁ ନାହିଁ, ସୁସ୍ଥ ରହନ୍ତୁ, ନିରାପଦ ରହନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।